Hello gorgeous angel, welcome to my channel. ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟିରେ ସ୍ୱାଗତ କରୁଛି। ତ ଏଇଟା ହେଉଛି ମୋ ଫର୍ଷ୍ଟ ଭିଡ଼ିଓ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ ଆଉ ଆମ ଏଇ ଫ୍ୟାମିଲିଟିକୁ ବଡ଼ କରିବେ। ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଏଇ ଲୁକ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ମେକଅପ୍ ଷ୍ଟାର୍ଟ କରିବା ଆଗରୁ ଆମେ ଫେସ୍ରେ ପ୍ରାଇମର୍ ଆପ୍ଲାଏ କରିବା। ମୁଁ ଏଇଠି ଲାକ୍ମେ ଆବସଲ୍ୟୁଟ୍ର ପ୍ରାଇମର୍ ଆପ୍ଲାଏ କରୁଛି। ତାପରେ ତାକୁ ହାତରେ ଭଲ ଭାବରେ ଫେସ୍ରେ ବ୍ଲେଣ୍ଡ କରିଦେବି। ଲିପ୍ସରେ ମୁଁ ଏଇଠି ଭ୍ୟାସଲିନ୍ ଆପ୍ଲାଏ କରିଛି। ତାପରେ ଫାଉଣ୍ଡେସନ୍ ମୁଁ ଏଇଠି ମେବଲିନ୍ ଫିଟ୍ର 220 ସେଡ଼୍ ୟୁଜ୍ କରୁଛି। ତାକୁ ଆଗେ ବ୍ରସ୍ର ହେଲ୍ପରେ ଡଟ୍ ଡଟ୍ କରିକି ଆପ୍ଲାଏ କରିଦେବି। ତାପରେ ଗୋଟେ ଡ୍ୟାମ୍ ବ୍ୟୁଟି ବ୍ଲେଣ୍ଡରରେ ଭଲ ଭାବରେ ଫେସ୍ରେ ବ୍ଲେଣ୍ଡ କରିଦେବି। ତାପରେ ମୁଁ ଏଇଠି ନେଇଛି ସ୍ୱିସ୍ ବ୍ୟୁଟିର କଭର୍ ଷ୍ଟୁଡ଼ିଓ ପ୍ୟାଲେଟ୍। ଏଇଟା ଗୋଟେ ଭର୍ସଟାଇଲ୍ ପ୍ୟାଲେଟ୍। ଏଇଟାରେ ଆପଣଙ୍କ କଲର୍ କରେକ୍ଟର, କଣ୍ଟୋର, ହାଇଲାଇଟର ସବୁ ମିଳିଯିବ। ଏଇଠୁ ହିଁ ମୁଁ କନସିଲର୍ ସେଡ଼୍ ନେଇକି ମୋ ଆଇବ୍ରୋ ଆଉ ମୋ ହାଇଲାଇଟେଡ଼ ଏରିଆରେ କନସିଲର୍ ଆପ୍ଲାଏ କରୁଛି। ତାପରେ ମୁଁ ୟାକୁ ଯେଠି ଯେଠି ମୋତେ ଟିକେ କଭରେଜ୍ ଦରକାର, ସେଇଠି ମୁଁ ଆପ୍ଲାଏ କରୁଛି। ତାପରେ ମୁଁ ୟାକୁ ସେଇ ଡ୍ୟାମ୍ ବ୍ୟୁଟି ବ୍ଲେଣ୍ଡରରେ ଭଲ ଭାବରେ ବ୍ଲେଣ୍ଡ କରିଦେବି। ଦେଖିପାରୁଥିବେ, ଏଇଟା ବହୁତ ଇଜିଲି ବ୍ଲେଣ୍ଡ ହେଇଯାଏ ଆଉ ବହୁତ ହି ଭଲ କଭରେଜ୍ ଦିଏ। ଦେଖିପାରୁଥିବେ ଆପଣମାନେ। ତାପରେ ୟାକୁ ସେଟ୍ କରିବା ପାଇଁ ମୁଁ ଏଠି ୟୁଜ୍ କରୁଛି ମ୍ୟାକ୍ର ଲୁଜ୍ ପାଉଡ଼ର ଆଉ ୟାକୁ ଗୋଟେ ବ୍ରଶ୍ର ହେଲ୍ପରେ ଭଲ ଭାବରେ ଆପ୍ଲାଏ କରିନେବି। ଯେହେତୁ ଏଇଟା ସମର୍ ସିଜନ୍, ତ ଆମକୁ ପାଉଡ଼ର ଟିକେ ବେଶୀ ଆପ୍ଲାଏ କରତେ ହେବ। ତାପରେ ମୁଁ ମୋର ଆଇବ୍ରୋ ଫିଲ୍ କରୁଛି I shadow ପ୍ୟାଲେଟ୍ରୁ ବ୍ରାଉନ୍ ଆଉ ବ୍ଲାକ୍ କଲର୍ ମିକ୍ସ କରିକି। ଯଦି ଆପଣଙ୍କ ପାଖରେ ସେମିତି ହିଁ I shadow palette ଅଛି, ଯେଟାରେ ବ୍ରାଉନ୍ ଆଉ ବ୍ଲାକ୍ କଲର୍ ଅଛି, ତ ଆପଣମାନେ ବି ସେଇଟା ୟୁଜ୍ କରିପାରିବେ। ଆପଣଙ୍କୁ ଏକ୍ସଟ୍ରା ଆଇବ୍ରୋ କିଣିତେ ହେବନି। ସବୁବେଳେ ଏମିତି ମେକଅପ୍ ପ୍ରଡ଼କ୍ଟ କିଣିବେ, ଯେଟା ଆପଣ ଡିଫରେଣ୍ଟ ଡିଫରେଣ୍ଟ ୱେଜ୍ରେ ୟୁଜ୍ କରିପାରୁଥିବେ, ଯେମିତିକି ଏଇ I shadow palette କି ସ୍ୱିସ୍ ବ୍ୟୁଟିର ବେସ୍ ପ୍ୟାଲେଟ୍। ତ ମୁଁ ସେଇଟାରେ ସବୁ ରକମ କଣ୍ଟୋର, କଲର୍ କରେକ୍ଟର, କନସିଲର୍ ଭାବରେ ୟୁଜ୍ କରିପାରେ ଆଉ ଏଇ I shadow ପ୍ୟାଲେଟ୍କୁ ଆଜ୍ ଏ ବ୍ଲଶ୍, କଣ୍ଟୋର ସବୁ ରକମ ୟୁଜ୍ କରିପାରେ। ତାପରେ ଆଇଜ୍ ପାଇଁ ମୁଁ ଏଇଠି ନେଇଛି ହୁଡ଼ା ବ୍ୟୁଟିରୁ ଗୋଟେ ଟ୍ରାଞ୍ଜିସନ୍ ସେଡ଼୍ ନେଇକି ମୁଁ ମୋ ଆଇଜ୍ରେ ଭଲ ଭାବରେ, ଯେହେତୁ ମୋ ହୁଡ଼େଡ଼ ଆଇଜ୍, ତ ମୁଁ କ୍ରିଜ୍ ଉପରେ ଗୋଟେ ଭଲ ଭାବରେ କ୍ରିଜ୍ ବନେଇକି ବ୍ଲେଣ୍ଡ କରିନେଇଛି। ତାପରେ ମୁଁ ଏଇଠି ସେଇ ହୁଡ଼ା ବ୍ୟୁଟିରେ ଗୋଟେ ବର୍ଗଣ୍ଡି ସେଡ଼୍ ନେଇକି ସେଇ ଯେଉଁଠି ମୁଁ କ୍ରିଜ୍ ବନେଇଥିଲି, ତା ତଳୁ ପୁରା ତଳ ଲିଡ୍ ପର୍ଯ୍ୟନ୍ତ ଭଲ ଭାବରେ ବ୍ଲେଣ୍ଡ କରିଦେଉଛି। ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର କଲର୍ଟି ହେଇକି ଆସିଛି। ତାପରେ ମୁଁ ମେକଅପ୍ ଫିକ୍ସରରେ ଗୋଟେ ପତଳା ବ୍ରସ୍କୁ ୱେଟ୍ କରିକି ତାପରେ ଗୋଟେ ରେଡ଼୍ର ଟିକେ ସିମରି ସେଡ଼୍କୁ ନେଇଛି ଆଉ ଏଜ୍ ଏ ଲାଇନର୍ ମୁଁ ଆପ୍ଲାଏ କରିଛି। ଦେଖିପାରୁଥିବେ, ନର୍ମାଲ୍ ଲାଇନର୍ ଆପ୍ଲାଏ କରିଦେଇଛି। ତାପରେ କଜଳ ନହେଲେ ତ ଆମ ମେକଅପ୍ ପୁରା ହେବନି। ତ ମୁଁ କଜଳକୁ ନେଇକି ମୋ ଆଇଲ୍ୟାସ୍ ପାଖରେ ପୁରା ଗୋଟେ ଥିନ୍ ଲାଇନ୍ ଡ୍ର କରିଛି। ବେଶୀ ମୋଟା ନାହିଁ, ଥିନ୍ ଲାଇନ୍ ଡ୍ର କରିଦେଇଛି, ଦେଖିପାରୁଥିବେ। ତାପରେ ମୁଁ ଗୋଟେ ବ୍ରାଉନ୍ କଲର୍ ଟ୍ରାଞ୍ଜିସନ୍ ସେଡ଼୍ ନେଇକି ମୁଁ ଲୋଅର୍ ଲ୍ୟାସ୍ ଲାଇନ୍ରେ ଭଲ ଭାବରେ ଆପ୍ଲାଏ କରିଦେଉଛି। ତାପରେ ମୁଁ ଫଲସିସ୍ ଆପ୍ଲାଏ କରିନେଉଛି। ତଳେ ବି ମୁଁ ବ୍ଲାକ୍ କଲର୍ର କାଜଲ ଆପ୍ଲାଏ କରୁଛି, ଫୁଲ୍ ନୁହେଁ, ହାଫ୍ ଆପ୍ଲାଏ କରିଛି। ତାପରେ ମୁଁ ସେଇ ପ୍ୟାଲେଟ୍ରୁ, ଯେମିତିକି ମୁଁ କହିଥିଲି, ମୁଁ ଅଲଗା କଣ୍ଟୋର, ବ୍ଲଶ୍ କିଛି ମୁଁ କିଣେନି, ମୁଁ ସେଇ ଆଇସାଡ଼ୋ ପ୍ୟାଲେଟ୍ରୁ ହିଁ ଆପ୍ଲାଏ କରେ। ତ ମୁଁ ଏଜ୍ ଏ କଣ୍ଟୋର ଚିକ୍ରେ ଆଉ ମୋ ଚିନ୍ରେ ଆପ୍ଲାଏ କରିଛି। ତାପରେ ମୁଁ କଲର୍ ଷ୍ଟୁଡ଼ିଓର ପ୍ୟାଲେଟ୍ ନେଇକି ଏଇଠି ଗୋଟେ ପିଚ୍ ସେଡ଼୍ର I ସ୍ୟାଡ଼ୋକୁ ନେଇକି ଏଜ୍ ଅ ବ୍ଲଶ୍ ଆପ୍ଲାଏ କରିଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆପଣଙ୍କୁ କୌଣସି ପ୍ରକାର ବ୍ଲଶ୍ କିଣିବା ଦରକାର ନାହିଁ। ଯଦି ଆପଣଙ୍କ ପକେଟ୍ କହୁଛି କିନ୍ତୁ, ତ ଆପଣମାନେ କିଣିପାରିବେ, ବଟ୍ ମୁଁ କିଣେନି ଏଇଠି। ତାପରେ ମୁଁ ସ୍ୱିସ୍ ବ୍ୟୁଟିର ବ୍ରିକ୍ ହାଇଲାଇଟର୍ ଆପ୍ଲାଏ କରିଛି ଆଉ ଏଇଟା ମୋତେ ବହୁତ ପସନ୍ଦ, ମୋ ଫେଭରେଟ୍। ଏଇଟାକୁ ବି ଆପଣ as a eye shadow, as a highlighter use କରିପାରିବେ। ତାପରେ ମୁଁ ନୋଜ୍ କଣ୍ଟୋର କରତେ ଭୁଲି ଯାଇଛି, ତ ମୁଁ ସେଇ ବ୍ରାଉନ୍ ସେଡ଼୍ ନେଇକି ଗୋଟେ ଫ୍ଲାଟ୍ ସେଡ଼ର ବ୍ରଶ୍ ନେଇକି ଏଇଠି ମୋ ନୋଜ୍କୁ କଣ୍ଟୋର କରୁଛି, ଦେଖିପାରୁଥିବେ। ତାପରେ ସେଇ ବ୍ରଶ୍ରେ ହିଁ ମୁଁ ବ୍ଲେଣ୍ଡ କରିଦେଉଛି। ତାପରେ ମୁଁ ଫିଙ୍ଗର୍ସରେ ହାଇଲାଇଟର୍ ନେଇକି tip of the nose, bridge of the nose ଆଉ ମୋ କ୍ୟୁପିଡ଼ ବୋରେ ଆପ୍ଲାଏ କରୁଛି। ତାପରେ ମୁଁ ଏଠି ଗୋଟେ ମେରୁନିଶ୍ ଲିପ୍ ଲାଇନର୍ ନେଇକି ଆପ୍ଲାଏ କରୁଛି। ତାପରେ ଗ୍ଲାମିଟପ୍ର ଗୋଟେ ପିଙ୍କ ସେଡ଼୍ର ଲିପଷ୍ଟିକ୍ ଆପ୍ଲାଏ କରିଦେଇଛି। ତ ଏଇଟା ହେଉଛି ଆମ ଫାଇନାଲ୍ ଲୁକ୍। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍ ବି ହିଟ୍ କରିବେ। ଆପଣଙ୍କୁ ଆଉ କେଉଁ ଜିନିଷ ଉପରେ ଭିଡ଼ିଓ ଦରକାର, ମୋତେ କମେଣ୍ଟରେ ଜଣାଇବେ। Thank you for watching. Bye, take care.